ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜିକେ ୱାର୍ଲଡ 3.0କୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 20 ଗୋଟି ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? Option A Brahmapur, option B Cuttack, option C Bhubaneswar, option D Rourkela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଏଥୋପିଆ, ଅପସନ୍ ସି ଥାଇଲାଣ୍ଡ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏଥୋପିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସୁନାର ଟଏଲେଟ୍ ବ୍ୟବହାର କରନ୍ତି? Option A Saudi Arab, option B America, option C Japan, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି ହାଇଦ୍ରାବାଦ, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ସୁଗାର, ଅପସନ୍ ଡି ଜଣ୍ଡିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ରକ୍ତ ଭଳି ଲାଲ ହୋଇଥାଏ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବ୍ରହ୍ମପୁତ୍ର, ଅପସନ୍ ଡି ରେଡ଼ଭେଲ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରେଡ଼ଭେଲ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି କଇଁଛ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, 2000 ଟଙ୍କିଆ ନୋଟ୍ ତିଆରି କରିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 1 ଟଙ୍କା, ଅପସନ୍ ବି 2 ଟଙ୍କା, ଅପସନ୍ ସି 3 ଟଙ୍କା, ଅପସନ୍ ଡି 4 ଟଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଶ୍ରାବଣ ମାସରେ, ଅପସନ୍ ସି ଫାଲ୍ଗୁନ ମାସରେ, ଅପସନ୍ ଡି ଆଷାଢ଼ ମାସରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫାଲ୍ଗୁନ ମାସରେ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ରହିଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା, ଅପସନ୍ ବି ଯମୁନା, ଅପସନ୍ ସି ବୈତରଣୀ, ଅପସନ୍ ଡି ବ୍ରହ୍ମପୁତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? Option A America, option B Nepal, option C ଚୀନ, ଅପସନ୍ ଡି ପାକିସ୍ତାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Odisha, option B Gujarat, Option C Goa, option D Tamil Nadu. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଧାନ ଫସଲର ନାମ କ'ଣ? ଅପସନ୍ ଏ ଗହମ, ଅପସନ୍ ବି ଧାନ, ଅପସନ୍ ସି ମକା, ଅପସନ୍ ଡି ମାଣ୍ଡିଆ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Priyanka Chopra, option B Madhuri Dixit, option C Kareena Kapoor, option D Sushmita Sen. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁସ୍ମିତା ସେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରରୁ ବିଡ଼ି ତିଆରି କରାଯାଏ? ଅପସନ୍ ଏ ଶାଳପତ୍ର, ଅପସନ୍ ବି ମହୁଲ ପତ୍ର, ଅପସନ୍ ସି କେନ୍ଦୁପତ୍ର, ଅପସନ୍ ଡି କଦଳୀପତ୍ର। ସଠିକ୍ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦୁପତ୍ର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ମାତାଙ୍କ ନାମ କ'ଣ ଥିଲା? Option A Putlibai, option B Kasturba Gandhi, option C Kamalabai, option D Indira Gandhi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁତଲିବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Option A Sarojini Naidu, option B Kiran Devi, option C Mother Teresa, option D Bimala Devi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିରଣ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଏକ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? Option A 8 gram, option B 9 gram, option C 10 gram, option D 12 gram. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Nabarangpur, option C Malkangiri, option D Koraput. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ।